ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଗଣବଳାତ୍କାର ମାମଲା ହେଉ କି ପିପିଲି ଗଣବଳାତ୍କାର ଘଟଣା, ବିଭିନ୍ନ କ୍ଷେତ୍ରରେ ନାରୀ ଏବେ ଅବହେଳିତ, ନିଷ୍ପେଷିତ ଆଉ ନିର୍ଯାତିତ। ଏଭଳି ସ୍ଥିତିରେ ସମାଜରେ ନାରୀକୁ ସମ୍ମାନ ଦେବା ପାଇଁ ଆଗେଇ ଆସିଛି ଦୈନିକ ଖବରକାଗଜ ସମ୍ବାଦ। ଏଥିପାଇଁ ଆସନ୍ତା ଜାନୁଆରୀ 12 ତାରିଖରେ ନାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗ ନେଇ ଆୟୋଜିତ ହେଉଛି କାର୍ଯ୍ୟକ୍ରମ ସଂକଳ୍ପ 2013।
ବିଭିନ୍ନ କ୍ଷେତ୍ରରେ ନାରୀ ଆଜି ଆଗୁଆ ହେଲେ ବି ମିଳୁନାହିଁ ସମାନ ଅଧିକାର, ଆଉ ନାରୀ ନିଜକୁ ସୁରକ୍ଷିତ ମଣୁନାହିଁ। ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ଏହା ପଛରେ କିଏ ଦାୟୀ, ନିଜେ ନାରୀ ନା ଏ ସମାଜ?
ଯେଉଁମାନେ ରେପ୍ କରୁଛନ୍ତି, ସେମାନଙ୍କୁ ନପୁଂସକ ଦଣ୍ଡ ଦେବା ପାଇଁ ମୋ ପ୍ରତି କୌଣସି ମାନେ ଭୁଲ ବି ତାଠାରୁ ବେଶୀ ହେଇପାରେ, କିମ୍ବା ତା ହାତ ଗୋଡ଼ କାଟିଦେଲେ ସେ ବି ବହୁତ ମାନେ ହବ। ଯୋଉଟା ସେ ଯିଏ କରିଛି ତାକୁ ସେ ଯଦି ଏବୁଲ ଥିବ ତାକୁ ନେଇ ପବ୍ଲିକ ପ୍ଲେସରେ ହିଁ ଦଣ୍ଡ ଦେବା ଉଚିତ ସାଙ୍ଗେ ସାଙ୍ଗେ।
କୌଣସି ନାରୀର ଏଠିରେ ଭୁଲ ନାହିଁ। କୌଣସି ନାରୀ କେବେ ଇନଭାଇଟ୍ କରିବେନି କାହାକୁ ଯେ ଆମ ଉପରେ ଏମିତି ଅତ୍ୟାଚାର ହୁଅ ବୋଲି। ତେଣୁ ମୁଁ ଓବିୟସଲି ସମାଜ ଉପରେ ଦାୟୀ କରିବି। ଯଦି ସମାଜ ଏଇଟା ଉପରେ ଆହୁରି କନସିୟସ୍ ହେବ ଆଉ ଯଦି ସରକାରକୁ ବାଧ୍ୟ କରିବ ଯେ ତାକୁ ମାନେ ଦୋଷୀକୁ କଠିନରୁ କଠିନତର ଦଣ୍ଡ ଦିଆଯିବ ଯେମିତି। ସମ୍ବାଦର ପ୍ରୟାସକୁ ଧନ୍ୟବାଦ ଦେଉଛି।
ଯେଉଁମାନେ ଏମିତି କାମ କରୁଛନ୍ତି ସେମାନଙ୍କୁ ଅବଭିୟସଲି ବହୁତ ବଡ଼ ଦଣ୍ଡ ମିଳିବା ଦରକାର। ଏମିତିକି ଫାଶୀ ଦଣ୍ଡ ମିଳିଲେ ବି ଭଲ ହେବ। ହଁ, ସେ ରାଲିରେ ଆମେ ନିହାତି ସାମିଲ ହେବୁ।
ଆମେ ମାନେ ବି ସେଇ ରାଲିରେ ସାମିଲ ହେଇକି ନାରୀମାନଙ୍କୁ ସୁରକ୍ଷା ଦେବାକୁ ଚାହିଁବୁ।
ସମାଜରେ ହେଉଥିବା ବିଭିନ୍ନ ଅପରାଧ ମଧ୍ୟରୁ ନିର୍ଯାତନା ଏବଂ ସବୁଠାରୁ ଘୃଣ୍ୟ ହେଉଛି ନାରୀମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ନିୟମ ପ୍ରଣୟନ କରାଯାଉଛି। ତେବେ ଏହି ସବୁ ନିୟମ କେତେ ଦୂର ସୁଫଳ ମିଳୁଛି ନାରୀମାନଙ୍କୁ? ଏବେ କ'ଣ ନାରୀ ସମାଜରେ ସୁରକ୍ଷିତ?
ପୁରୁଷ ଲୋକମାନଙ୍କର ନାରୀମାନଙ୍କ ପ୍ରତି ସମ୍ମାନ ପ୍ରକଟ ରହିବା ଦରକାର। ଅନ୍ୟ ପକ୍ଷରେ ନାରୀମାନଙ୍କର ମଧ୍ୟ ଯେଉଁ ଡ୍ରେସ୍ ଉପରେ ସେମାନେ ମଧ୍ୟ ବି ସଚେତନତା ରହିବା ଦରକାର। ଏହା ସମ୍ବାଦ ତରଫରୁ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଅଭିନବ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଖ୍ୟତଃ ଆମର ଜନସାଧାରଣ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ସେଥିରେ ଏଇ ବିଶୃଙ୍ଖଳା ବଢ଼ି ଚାଲିବ ନିଶ୍ଚିତ। ସମ୍ବାଦପତ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ବହୁତ ଭଲ ଜିନିଷ।
ଗୋଟେ ନାରୀ ଯେତେବେଳେ ଘରୁ ବାହାରିକି ବାହାରକୁ ଆସୁଛି, ତାହେଲେ ଖାଲି ତାର ପରିବାର ନୁହେଁ, ସମାଜର ମଧ୍ୟ ଦାୟିତ୍ୱ ରହୁଛି କି ତାର କିଭଳି ଭାବରେ ସୁରକ୍ଷିତ ଭାବରେ ସେ ବାହାରକୁ ଆସିକି ପୁଣି ଘରକୁ ଫେରି ପାରିବ। କିନ୍ତୁ ସେଇ ଜିନିଷଟା ଆଜିକା ସମାଜରେ ଆମେ ପାଇପାରୁନାହୁଁ। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ମିଶିକି ଏଥିପାଇଁ ଗୋଟେ କିଛି ପଦକ୍ଷେପ ନେବାକୁ ପଡ଼ିବ। ସମ୍ବାଦ ତରଫରୁ ଗୋଟିଏ ରାଲି ହେବା ପାଇଁ ଯାଉଛି, ସେଇଟାକୁ ମୁଁ ବହୁତ ଆହ୍ୱାନ କରୁଛି, ବହୁତ ଖୁସିର ସହିତ ଆହ୍ୱାନ କରୁଛି ଏବଂ ମୁଁ ମଧ୍ୟ ସେଥିରେ ସାମିଲ ହେବି ଡେଫିନେଟଲି। ଆସ ସମସ୍ତେ ଏକାଠି ହେବା, ନାରୀଙ୍କୁ ସୁରକ୍ଷା ଦେବା, ଏଭଳି ନାରା ନେଇ ଦୈନିକ ସମ୍ବାଦ ପତ୍ରିକା ସମ୍ବାଦ ପକ୍ଷରୁ ଜାନୁଆରୀ 12 ତାରିଖରେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ ନାରୀଙ୍କୁ ଦେବା ସୁରକ୍ଷା। ତେବେ ଏଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ସଙ୍ଗୀତା ମହାପାତ୍ର, କନକ ଟିଭି।